ଆନ୍ଦୋଳନରେ ଅଧ୍ୟାପକ। ଭୁବନେଶ୍ୱର ଲୋୟର ପିଏମଜି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ଯୁକ୍ତ ଦୁଇ ମୂଲ୍ୟାୟନ କେନ୍ଦ୍ର ଆଗରେ ପିକେଟିଂ କରିବା ସହ ଧାରଣାରେ ବସିଛନ୍ତି ଅଧ୍ୟାପକ। ସରକାର ଦାବି ନ ଶୁଣିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଗୋଟିଏ ପଟେ ଜିଦ୍ରେ ଅଟଳ ଅଧ୍ୟାପକ, ଆଉ ସେପଟେ ବିରୋଧ ସତ୍ତ୍ୱେ ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ ଚାଲିଛି ଯୁକ୍ତ ଦୁଇ ଖାତା ଦେଖା। ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ କେତେକ ସ୍ଥାନରେ ମୂଲ୍ୟାୟନ ଠିକ୍ ଭାବେ ହୋଇପାରିନାହିଁ। ଆନ୍ଦୋଳନକାରୀ ଅଧ୍ୟାପକଙ୍କୁ ବାଦ୍ ଦେଇ ଜାରି ରହିଛି ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରକ୍ରିୟା। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ବର୍ତ୍ତମାନ ଗୋଟେ ପଟରେ ଯୁକ୍ତ ଦୁଇ ଖାତା ଦେଖା ଚାଲିଛି, ଅନ୍ୟପଟରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ତରଫରୁ ଆନ୍ଦୋଳନ ମଧ୍ୟ ଜାରି ରହିଛି। କଣ ରହିଛି ସେମାନଙ୍କର ପରବର୍ତ୍ତୀ ଆଭିମୁଖ୍ୟ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଗତ 3 ଦିନ ହେବ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହୋଇଥିଲେ ସତ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନି। 3 ଦିନରେ ରାଜ୍ୟର 56ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଆମେ ଯଦି ଦେଖିବା 100% ଏପର୍ଯ୍ୟନ୍ତ ଖାତା ଦେଖା ଆରମ୍ଭ ହୋଇନାହିଁ। କିଛି ସମୟ ପୂର୍ବରୁ କାଉନସିଲ ଅଧ୍ୟକ୍ଷଙ୍କ କାଉନସିଲର କଣ୍ଟ୍ରୋଲର ଯିଏ ଅଛନ୍ତି ବା ଆମେ କହିପାରିବା ଡେପୁଟି କଣ୍ଟ୍ରୋଲରଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ ସହିତ ଯାହା କଥାବାର୍ତ୍ତା ହୋଇଥିଲା, ନୟାଗଡ଼ରେ ଗତ 3 ଦିନ ହେବ କୌଣସି ଅଧ୍ୟାପକ ସହଯୋଗ କରିନଥିବା ବେଳେ, ଖାତା ଦେଖିବା ପାଇଁ ଯୋଗ ଦେଇନଥିବା ବେଳେ ଅନ୍ୟ କେନ୍ଦ୍ରର ଅବସ୍ଥା ମଧ୍ୟ ଠିକ୍ ସେଇଭଳି ରହିଛି। କେଉଁଠି କିଛି କିଛି ଅଧ୍ୟାପକ ଆସି ଯୋଗ ଦେଉଛନ୍ତି ତ ଆଉ କେଉଁଠି ଆରମ୍ଭ ହୋଇନାହିଁ ଏପର୍ଯ୍ୟନ୍ତ ଖାତା ଦେଖା। ବର୍ତ୍ତମାନ ଆମେ ବିଜେବି କଲେଜ ପରିସରରେ ଅଛୁ, ସେଠି ମଧ୍ୟ ଅଧ୍ୟାପକମାନେ ଆନ୍ଦୋଳନରତ ରହିଛନ୍ତି। ଆମେ ପଚାରି ଦେଖିବା, ଗତ 3 ଦିନ ହେବ ସାର୍ ଆପଣମାନେ ଏଠି ଆନ୍ଦୋଳନରେ ବସିଛନ୍ତି, କିଛି ଅଧ୍ୟାପକଙ୍କୁ ଅଟକାଇଛନ୍ତି ମଧ୍ୟ। ବିଜେବି କଲେଜରେ କିଭଳି ଭାବେ ଖାତା ଦେଖା ରହିଛି, କ'ଣ ସ୍ଥିତି ରହିଛି ଆପଣ ପରିଲକ୍ଷିତ କରିଛନ୍ତି?
ଯଦି ପରିସ୍ଥିତି ସ୍ୱାଭାବିକ ଥାନ୍ତା, ତାହେଲେ ଆଜି ସମୁଦାୟ 10 ଦିନ ପ୍ରଥମ ପର୍ଯ୍ୟାୟ ପରୀକ୍ଷାର ଯେଉଁ ରହିଛି ଅବଧି, ସେଥିରୁ ଆଜି ତୃତୀୟ ଦିନ। ଏଠି 221 ଜଣ ପରୀକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଦୁର୍ଭାଗ୍ୟର କଥା, ମାତ୍ର 83 ଜଣ ଅଧ୍ୟାପକ ଯୋଗ ଦେଇଛନ୍ତି। ଅର୍ଥାତ୍ ଅଧା ତୃତୀୟ, ଏକ ତୃତୀୟାଂଶ ଲୋକ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଯଦି ପରିସ୍ଥିତି ସ୍ୱାଭାବିକ ଥାନ୍ତା, ତାହେଲେ ଆଜି ଯେଉଁ ବିଜ୍ଞାନର ମୂଲ୍ୟାଙ୍କନ କଥା କୁହାଯାଉଛି, ଯେଉଁ ଲକ୍ଷେ ପିଲା ଦେଇଛନ୍ତି, 5 ଲକ୍ଷ ଖାତା, ହାରାହାରି ଭାବରେ ସେ ଲକ୍ଷେ ଖଣ୍ଡେ ଖାତା ଦେଖି ସାରନ୍ତେଣି। ବର୍ତ୍ତମାନ ଖାତା ଦେଖା ଆରମ୍ଭ ହେଇନାହିଁ। ସେ ନିଯୁକ୍ତି।
ନିଶ୍ଚିତ ଭାବରେ ସେପଟେ ଗଣଶିକ୍ଷା ସଚିବଙ୍କର କହିବା କଥା ଯେ ଆମେ ଯୁକ୍ତ 3 ପ୍ରଫେସର ରିଡରକୁ ଖାତା ଦେଖିବା ପାଇଁ ନିଯୁକ୍ତି ଦେଇଛୁ ଆଉ ସଠିକ ସମୟରେ ମଧ୍ୟ ଶେଷ ହେବ, ଯେମିତି ମ୍ୟାଟ୍ରିକ ପରୀକ୍ଷା ସାରିଦେଲେ ଶିକ୍ଷକଙ୍କ ଅସହଯୋଗ ସତ୍ତ୍ୱେ। ଆପଣଙ୍କର କ'ଣ କହିବେ ସେ ନେଇକି?
ନାଇଁ, ଦେଖନ୍ତୁ, ଯେଉଁଭଳିଆ ମେଟ୍ରିକ ପରୀକ୍ଷା ଗୋଟେ ନିମ୍ନ ମାଧ୍ୟମର ଭ୍ୟାଲୁଏସନ୍ କରି ସାରିଲେ, ସେଭଳିଆ ମଧ୍ୟ ନିମ୍ନ ମାଧ୍ୟମର ଭ୍ୟାଲୁଏସନ୍ ଏଠି ସେ କରିପାରିବେନି। ଯେଉଁ +3 ଅଧ୍ୟାପକ ଖାତା ଦେଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମାନେ କୋର୍ସ ଅଫ୍ ଷ୍ଟଡି ସହିତ ଆକ୍ୱାଣ୍ଟେଡ଼ ନୁହନ୍ତି, ସେମାନେ କେବେ ଖାତା ଦେଖନ୍ତି ନାହିଁ। ରିଟାୟାର୍ଡ ଲୋକଙ୍କୁ ଜବରଦସ୍ତ ଆଣିଛନ୍ତି ଏବଂ ଯେଉଁମାନେ ରିଟାୟାର୍ଡ କରିକି on the verge of retirement, ସେମାନଙ୍କୁ ପାୱାର ଦେଖି ସେମାନେ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଅଲ୍ ଓଭର
ସାର୍, ଏଠିକୁ ମଧ୍ୟ ପ୍ରଫେସର ଆଉ ରିଡର ମାନେ ଆସୁଛନ୍ତି, ଯାହା ସହିତ ଆପଣମାନେ ବି କଥାବାର୍ତ୍ତା ହେଇଥିଲେ, ତାଙ୍କଠୁ ଆପଣ କ'ଣ ଜାଣିବା ପାଇଁ ପାଇଥିଲେ?
ନାଇଁ, ସେମାନେ ତ କହୁଛନ୍ତି ଆମକୁ କେଉଁ ହରଡ଼ ଘରଣା ପକେଇଲେ ଆମେ ଏଣୁ ମାଇଲେ ବ୍ରହ୍ମହତ୍ୟା, ସେଣୁ ମାଇଲେ ଗୋହତ୍ୟା ନୀତିରେ ପଡ଼ୁଛୁ। ସେକ୍ରେଟାରୀ ଧମକଉଛନ୍ତି, ଆମେ ନଗଲେ ଆମ ଚାକିରି ଦରମା ବନ୍ଦ କରିଦେବେ। କିନ୍ତୁ ଆମେ ଖାତା ଦେଖିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ଏବଂ କିଏ କିଏ ମଧ୍ୟ ମେଡ଼ିକାଲ ସାର୍ଟିଫିକେଟ୍ ଦେଇ ପଳେଇଗଲେଣି। ତାଙ୍କୁ କଥା ହେଉଛି, ବର୍ତ୍ତମାନ ସାରା ରାଜ୍ୟରେ ମାତ୍ର 20% ଅଧ୍ୟାପକ ଜଏନ୍ କରିଛନ୍ତି ଏବଂ 3 ଦିନ ହେଲାଣି ଖାତା ବର୍ତ୍ତମାନ ମାନେ ଲକ୍ଷେ ଖାତା ଦେଖା ସାରିବା କଥା, ବର୍ତ୍ତମାନ ସେମାନେ 20,000 ଖାତା ବି ଦେଖିନଥିବେ କି 10,000।
ନିଶ୍ଚିତ ଭାବରେ ଆପଣଙ୍କର ଅଧ୍ୟାପକ ମାନେ ସବୁଠି, ସବୁ ଜିଲ୍ଲାରେ, ସବୁ ମୂଲ୍ୟାୟନ କେନ୍ଦ୍ରରେ ଆନ୍ଦୋଳନ ଜାରି ରଖିଛନ୍ତି, ପିକେଟିଂ ଜାରି ରଖିଛନ୍ତି। ତାଙ୍କ ପାଖରୁ ଆପଣ ଖବର ପାଇଥିବେ ଯେ କିଭଳି ଭାବେ ଅଧ୍ୟାପକମାନେ ଆସିକି କେତେ ମାତ୍ରାରେ ଯୋଗ ଦେଇଛନ୍ତି, କିଛି କହିଛନ୍ତି?
ଦେଖନ୍ତୁ, ଅଧ୍ୟାପକମାନେ ଭଲ୍ୟୁଣ୍ଟାରଲି ଜଏନ୍ କରୁନାହାନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଆକୁ ସମର୍ଥନ କରୁଛନ୍ତି ଆମ ଷ୍ଟ୍ରାଇକ୍, ଏବଂ ସେମାନେ କହୁଛନ୍ତି ଯେ ଏହା ହେଉଛି ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି, ସରକାର ଆସିକରି ଆଲୋଚନା ମାଧ୍ୟମରେ ସମସ୍ୟାର ଶୀଘ୍ର ସମାଧାନ କରନ୍ତୁ। ତେଣୁ ଏ ଯେଉଁ ସରକାର ଯେଉଁ ଚାହୁଁଛନ୍ତି, ମାତ୍ର 1300 ଗଭର୍ଣ୍ଣମେଣ୍ଟ ଅଧ୍ୟାପକ ବର୍ତ୍ତମାନ ଅଛନ୍ତି, 2300 ପୋଷ୍ଟରୁ 1000 ପୋଷ୍ଟ ଖାଲି ପଡ଼ିଛି, 1300 ମାତ୍ର ଅଧ୍ୟାପକ, ଆଉ ଆପଣଙ୍କର ଷ୍ଟେଟ୍ ସ୍କେଲରେ 2000 ମାତ୍ର ଅଧ୍ୟାପକ। ଏ 3000 ଅଧ୍ୟାପକଙ୍କୁ ନେଇକି ଏତେ ବଡ଼ ପରୀକ୍ଷା 5 ଲକ୍ଷ ଖାତା ଦେଖିବାର ଯେଉଁ ସରକାର ସାହସ ବଳେଇଛନ୍ତି, ନିଶ୍ଚିତ ଭାବରେ ବିଫଳ ହେବେ ଏବଂ ଆଗାମୀ ଦିନରେ ଏ ପରୀକ୍ଷା ନିଶ୍ଚିତ ମୂଲ୍ୟାୟନ ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେବ।
ଭାବରେ ବନ୍ଦିତା, ଯୋଉ କଥା 25 ଲକ୍ଷ ଖାତା ଦେଖିବା ପାଇଁ ଅଛି, କିନ୍ତୁ 25 ଲକ୍ଷ ଖାତା ପାଇଁ ଯାହା ପ୍ରତିବର୍ଷ 14ରୁ 15 ହଜାର ଅଧ୍ୟାପକ ନିଯୁକ୍ତି କରାଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 6,500 ବା 6,500 ଅଧ୍ୟାପକ ନିଯୁକ୍ତି ହୋଇଥିଲେ, କିନ୍ତୁ ଗତ 3 ଦିନ ହେବ ମାନେ 6,500ରୁ ଅଧା ଅଧ୍ୟାପକ ମଧ୍ୟ ଯୋଗ ଦେଇନଥିବା ଯାହା ସୂଚନା ମିଳୁଛି। କେବଳ କଲେଜର ସ୍ଥିତି ଏହା ନାହିଁ, ଉଚ୍ଚ ମାଧ୍ୟମିକ ଶିକ୍ଷା।
ନିଶ୍ଚିତ ଭାବରେ ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରକ୍ରିୟା ବର୍ତ୍ତମାନ ତୃତୀୟ ଦିନରେ ପହଞ୍ଚିଛି, କିନ୍ତୁ ଅନ୍ୟପଟରେ ଯେତେବେଳେ ପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ତରଫରୁ କୁହାଯାଇଛି ଏବଂ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜିଲ୍ଲାରେ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ସେମାନେ ପିକେଟିଂ ଏବଂ ବିକ୍ଷୋଭ ନିଜର ଜାରି ରଖିଛନ୍ତି।